ବିଧାନସଭାରେ ପୁଣି ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ମହାନଦୀ ଜଳ ବିବାଦ ନେଇ ସିଡବ୍ଲ୍ୟୁସି ବିଭିନ୍ନ ପ୍ରକଳ୍ପ ଅନୁମୋଦନ ଦେଉନଥିବାରୁ ଗୃହରେ ଏଭଳି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଅମାତ। ହୀରାକୁଦ ଉପର ମୁଣ୍ଡରେ ଥିବା ପ୍ରକଳ୍ପକୁ ନେଇ ବିବାଦ ରହିଛି, ତଳ ମୁଣ୍ଡରେ ବିବାଦ ନାହିଁ। ବୌଦ୍ଧ ଜିଲ୍ଲାର ଦୁଇଟି ପ୍ରକଳ୍ପକୁ କାହିଁକି ବନ୍ଦ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ଅମାତ। ସତୀଘାଟ ଲକ୍ଷ୍ମୀପଦର ପ୍ରକଳ୍ପ ଫେରାଇ ଦେଇଛନ୍ତି ସିଡବ୍ଲ୍ୟୁସି। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଏହାର ଉତ୍ତର ରଖି କହିଛନ୍ତି, ଟ୍ରିବ୍ୟୁନାଲର ଆଦେଶ ପର୍ଯ୍ୟନ୍ତ ସିଡବ୍ଲ୍ୟୁସି ସ୍ଥଗିତ ରଖିଛନ୍ତି। ଟ୍ରିବ୍ୟୁନାଲ 3 ବର୍ଷ ପାଇଁ ହୋଇଥିଲା, ଏହା ଆଉ 2 ବର୍ଷ ପାଇଁ ବଢ଼ିପାରେ ବୋଲି ଗୃହରେ ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ।
ବୌଦ୍ଧ ଜିଲ୍ଲା, ମୋ ଜିଲ୍ଲାର ଲକ୍ଷ୍ମୀପଥର ଏବଂ ସତୀଘାଟ ଦୁଇଟି ପ୍ରକଳ୍ପ ରହିଛି ଅନ୍ୟାନ୍ୟ ପ୍ରକଳ୍ପ ସହିତ, ଏବଂ ଯେଉଁ ଉତ୍ତର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ସେ ପ୍ରୋଜେକ୍ଟ ମଧ୍ୟରୁ ସିଡବ୍ଲ୍ୟୁସି ର ଯେଉଁ ପ୍ରକଳ୍ପ ଗୁଡ଼ିକ ସିଡବ୍ଲ୍ୟୁସିକୁ ଲକ୍ଷ୍ମୀପଥର, ତେଲିଜୋର ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକର ମହାନଦୀ ଜଳ ବିବାଦ ମାମଲା ଚୂଡ଼ାନ୍ତ ନିଷ୍ପତ୍ତି ପ୍ରାପ୍ତ ହେବା ପର୍ଯ୍ୟନ୍ତ ଅନୁମୋଦନ ପ୍ରକ୍ରିୟାକୁ ସ୍ଥଗିତ ରଖି ଫେରାଇ ଦେଇଛନ୍ତି ସାର୍। ସିଡବ୍ଲ୍ୟୁ ଫେରାଇ ଦେଇଛନ୍ତି। କଥା ହେଲା, ଇଏ ହେଲା ଆଉ ଏକ ଜ୍ୱଳନ୍ତ ଉଦାହରଣ ଆମର କେନ୍ଦ୍ରୀୟ ଅବହେଳାର। ଇଏ ହେଲା ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ, କାରଣ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଫେରାଇ ଦେଇଛନ୍ତି ତାର ଉଦ୍ଦେଶ୍ୟ କ'ଣ ସାର୍?
ଲକ୍ଷ୍ମୀପଥର ଜଳସେଚନ ପ୍ରକଳ୍ପ ଏବଂ ସତୀଘାଟ ପ୍ରକଳ୍ପ କେନ୍ଦ୍ର ଜଳ ଆୟୋଗ ତାକୁ ସ୍ଥଗିତ ରଖିଛନ୍ତି। ତାର ଟ୍ରିବ୍ୟୁନାଲର ଆଦେଶ ପର୍ଯ୍ୟନ୍ତ ସେଇଟା ସ୍ଥଗିତ ରହିଛି। ଯେଉଁ କଥା ମାନ୍ୟବର ସଦସ୍ୟ ଉଦ୍ବେଗ ପ୍ରକାଶ କରି କହିଛନ୍ତି, ସେଥିପାଇଁ ବିଭାଗ ଯଥେଷ୍ଟ ତତ୍ପର ରହିଛି ଏବଂ ସମସ୍ତ କାର୍ଯ୍ୟରେ ସମ୍ପର୍କ ମଧ୍ୟ ରଖିଛି। ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ସିଡବ୍ଲ୍ୟୁସିର ବ୍ୟବସ୍ଥା ଟ୍ରିବ୍ୟୁନାଲ ଉପରେ। ଟ୍ରିବ୍ୟୁନାଲ ଉପରେ ତ କିଛି କହିହେବ ନାହିଁ। ଟ୍ରିବ୍ୟୁନାଲ ଯେହେତୁ 3 ବର୍ଷ ପାଇଁ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଟ୍ରିବ୍ୟୁନାଲ ମଧ୍ୟ ଆଉ 2 ବର୍ଷ ଏକ୍ସଟେଣ୍ଡ ହେଇପାରେ। ଏଇଟା ଟ୍ରିବ୍ୟୁନାଲର, ଆମେ ସେଇ ବ୍ୟବସ୍ଥା ଭିତରେ ଅଛୁ।
ତେବେ ବିଧାନସଭାରେ ପୁଣି ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ମହାନଦୀ ଜଳ ବିବାଦ ନେଇ ସିଡବ୍ଲ୍ୟୁସି ବିଭିନ୍ନ ପ୍ରକଳ୍ପ ଅନୁମୋଦନ ଦେଉନଥିବାରୁ ଗୃହରେ ଏଭଳି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଅମାତ। ହୀରାକୁଦ ଉପରମୁଣ୍ଡରେ ଥିବା ପ୍ରକଳ୍ପକୁ ନେଇ ବିବାଦ ରହିଛି, ତଳମୁଣ୍ଡରେ ବିବାଦ ନାହିଁ। ତେଣୁ ଏହି ପ୍ରକଳ୍ପଗୁଡ଼ିକୁ କାହିଁକି ଅନୁମୋଦନ ମିଳୁନି ସେ ନେଇ ପ୍ରଶ୍ନ କରିଛନ୍ତି ପ୍ରଦୀପ ଅମାତ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ହରିହର ଚାନ୍ଦ। ହରିହର, ପୁଣି ଗୃହରେ ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ, ବିଜେଡି ବିଧାୟକ ଏ ପ୍ରସଙ୍ଗ ଉଠାଇଛନ୍ତି। ତେବେ ମହାନଦୀରେ ପ୍ରକଳ୍ପକୁ ନେଇକି ଯେଉଁ ବିବାଦ ରହିଛି ତାକୁ ନେଇ ପ୍ରସଙ୍ଗ ବା ଏଇ ପ୍ରଶ୍ନ ଉଠାଇଛନ୍ତି, କ'ଣ ଅଧିକ ଆଲୋଚନା କରାଯାଇଛି ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମହାନଦୀ ଜଳ ବିବାଦ ପାଇଁ ତଳ ମୁଣ୍ଡରେ ଅନେକ ପ୍ରକଳ୍ପ ପଡ଼ିକି ରହିଛି, ସିଡବ୍ଲ୍ୟୁସି ଅନୁମୋଦନ ଦଉନାହାନ୍ତି, ଏଭଳିଆ ଆଜି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଅମାତ। ଏବଂ ସେ ଏକ ଉଦାହରଣ ଦେଇକି ମଧ୍ୟ କହିଛନ୍ତି ଯେ ବୌଦ୍ଧ ଜିଲ୍ଲାରେ ପାଖାପାଖି 7ଟି ଖଣ୍ଡେ ପ୍ରୋଜେକ୍ଟ ଏମିତି ପଡ଼ିକି ରହିଛି ଏବଂ ବୌଦ୍ଧ ଜିଲ୍ଲାରେ ସେଥିମଧ୍ୟରୁ ଦୁଇଟି ପ୍ରୋଜେକ୍ଟ ଯେ ଯୋଉ ପ୍ରୋଜେକ୍ଟକୁ ସିଡବ୍ଲ୍ୟୁସି ଅନୁମୋଦନ ଦଉନାହିଁ। ଏବଂ ସିଡବ୍ଲ୍ୟୁସି ଏଇଥିପାଇଁ ଅନୁମୋଦନ ଦଉନାହିଁ ବା ସେଣ୍ଟ୍ରାଲ ୱାଟର କମିଶନ ଏଇଥିପାଇଁ ତାଙ୍କୁ ଅନୁମୋଦନ ଦଉନାହିଁ, ଯେହେତୁ ମହାନଦୀ ଡିସ୍ପ୍ୟୁଟ ରହିଛି ବା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ବିଚାରାଧୀନ ଅଛି, ସେଥିପାଇଁ ସେ ପ୍ରକଳ୍ପକୁ ସିଡବ୍ଲ୍ୟୁସି କ୍ଲିୟରେନ୍ସ ଦଉନାହିଁ। କିନ୍ତୁ ଏଇଥିପାଇଁ ସେ କେନ୍ଦ୍ର ଅବହେଳା କଥା ଉଠାଉଛନ୍ତି ଯେ ହୀରାକୁଦ ଉପର ମୁଣ୍ଡରେ ଯୋଉ ପ୍ରକଳ୍ପ ହେଇଛି ତାକୁ ନେଇକି ବିବାଦ ଅଛି, କିନ୍ତୁ ହୀରାକୁଦ ତଳ ମୁଣ୍ଡରେ ପ୍ରକଳ୍ପକୁ ନେଇକି କୌଣସି ବିବାଦ ନାହିଁ। ତ ସେଥିପାଇଁ ସେ କହୁଛନ୍ତି ଯେ ଯେକୌଣସି ହୀରାକୁଦ ତଳ ମୁଣ୍ଡରେ ଯଦି ପ୍ରକଳ୍ପ ହେଲେ ସେଥିପାଇଁ ସିଡବ୍ଲ୍ୟୁସି କ୍ଲିୟରେନ୍ସର ଆବଶ୍ୟକତା ଅଛି ଏବଂ ସିଡବ୍ଲ୍ୟୁସି କ୍ଲିୟରେନ୍ସ ଦେବା କଥା, କାହିଁକି ଦଉନାହିଁ ଏ କଥା ସେ ବିଧାନସଭାରେ ପ୍ରଶ୍ନ ପଚାରିଛନ୍ତି ଜଳସମ୍ପଦ ମନ୍ତ୍ରୀକୁ। ଜଳସମ୍ପଦ ମନ୍ତ୍ରୀ ସିଧାସଳଖ ଭାବେ କହିଛନ୍ତି ଯେ ସିଡବ୍ଲ୍ୟୁସି ମହାନଦୀ ୱାଟର ଡିସ୍ପ୍ୟୁଟ ପାଇଁ କୌଣସି କ୍ଲିୟରେନ୍ସ ଦଉନାହିଁ, ଯୋଉଥିପାଇଁ ସେମାନେ ସେ ସିଡବ୍ଲ୍ୟୁସି ବାରମ୍ବାର ଅବଗତ କରାଇଛନ୍ତି, କରେସ୍ପଣ୍ଡିଂ କରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତ କୋଉଠି ନା କୋଉଠି ମହାନଦୀ ଜଳ ବିବାଦ ପାଇଁ ରାଜ୍ୟରେ ଅନେକ କିଛି ପ୍ରକଳ୍ପ ସିଡବ୍ଲ୍ୟୁସି କ୍ଲିୟରେନ୍ସ ଦଉନଥିବା କଥା କୁହାଯାଇଛି। ଏବଂ ବର୍ତ୍ତମାନ ବିଧାନସଭାରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଯୋଉ ଖଣି ପ୍ରଭାବ ଥିବା ଜିଲ୍ଲା ମାନଙ୍କରେ ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି ତାର ବ୍ୟବହାର କିଭଳି ଭାବରେ ହଉଛି ସେ ନେଇ ମଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି। ଯୋଜନା ସଂଯୋଜନ ମନ୍ତ୍ରୀ ପଦ୍ମନାଭ ବେହେରା ତା ଉପରେ ବିସ୍ତୃତ ତଥ୍ୟ ରଖୁଛନ୍ତି ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କିଭଳି ଭାବରେ ୟୁଜ କରାଯାଉଛି, କିଭଳି ଭାବରେ ଯୋଉ ମୌଳିକ ସୁବିଧା ସେସବୁ ଜିଲ୍ଲା ମାନଙ୍କରେ ପହଞ୍ଚାଇବା ପାଇଁ ସେସବୁ ଫଣ୍ଡକୁ ୟୁଜ କରାଯାଉଛି, ସେ ବିଷୟରେ ବର୍ତ୍ତମାନ ଆଲୋଚନା ହଉଛି। ଏବଂ ମୁଲତବୀ ନୋଟିସ ଆଜି ଗୁରୁତ୍ୱପୂର୍ଣ୍ଣ ମୁଲତବୀ ନୋଟିସ ବିରୋଧୀ ପକ୍ଷରୁ ଦିଆଯାଇଛି।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ବିପର୍ଯ୍ୟସ୍ତ ଅଛି, ସେ ସମ୍ପର୍କିତ ମୁଲତବୀ ନୋଟିସ ଅଛି, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଜି ଆଲୋଚନା ହେବ। ଆଲୋଚନା ବେଳେ ରାଜ୍ୟ ସରକାରକୁ ଟାର୍ଗେଟ କରିବେ ବିରୋଧୀ। ମୁଖ୍ୟତଃ ମାହାଙ୍ଗା ଡବଲ ମର୍ଡର, ପରୀ ହତ୍ୟା ଘଟଣା ହଉ ବା କଟାମୁଣ୍ଡ ଯୋଉ ଭୁବନେଶ୍ୱରରେ ମିଳିବା ବା ବିଭିନ୍ନ ସ୍ଥାନରେ ଡକାୟତି।
ତେବେ ହରିହର ଚାନ୍ଦ, ଆକୁ ନେଇକି ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ? ଯଦିଓ ମୁଲତବୀ ନୋଟିସକୁ ଗ୍ରହଣ କରିଛନ୍ତି ବାଚସ୍ପତି, ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ କେମିତି କାଉଣ୍ଟର କରିବେ ସେମାନେ ଶାସକ ଦଳକୁ ଏବଂ କେତେ ପ୍ରସ୍ତୁତ ଏ ନେଇକି ଶାସକ ଦଳ?
ତେଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ମୁଲତବୀ ନୋଟିସ ଆଲୋଚନା ହେବ, ରାଜ୍ୟ ସରକାରକୁ ସିଧାସଳଖ ଭାବେ ନିଶାନା କରିବେ ବିରୋଧୀ ଏବଂ ମୁଖ୍ୟତଃ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛି ଏବଂ ସେ ରାଜ୍ୟ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନେଇପାରୁନାହାନ୍ତି। ସେଥିରେ ସେମାନେ ପରୀ ହତ୍ୟା ଘଟଣାର ଉଦାହରଣ ଦେବେ। ମାହାଙ୍ଗା ଡବଲ ମର୍ଡରରେ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତିର ଅଭିଯୋଗ ବିଜେପି କରି ଆସୁଛି, ସେଇ ପ୍ରସଙ୍ଗ ଉଠେଇବେ ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଯୋଉ ଡକାୟତି ହଉଛି, ଦିନ ଦୁଇ ପହରେ ଡକାୟତି ହଉଛି, ଭୁବନେଶ୍ୱରରେ ଲୁଟ ତରାଜ ହଉଛି, ଏସବୁ ପ୍ରସଙ୍ଗ ଉଠେଇ ରାଜ୍ୟ ସରକାରଙ୍କୁ ନିଶାନା କରିବେ। ଏବଂ କଂଗ୍ରେସ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ସେମାନେ ତାଙ୍କର ଯୋଉ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା, ସେଠି ମଧ୍ୟ ନିର୍ଦ୍ଧାରଣ କରିଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ଆଇନ ଶୃଙ୍ଖଳା ପରିସ୍ଥିତି କୁ ନେଇକି ଆଜି ମୁଲତବୀ ନୋଟିସ୍ ଉପରେ ଆଲୋଚନା କରାଯିବ ଏବଂ ଏହା ବାଦ ଆଜି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ମଧ୍ୟ ଗୃହରେ ଉଠିଛି। ଏ ବାବଦରେ ସରଗରମ ଆଲୋଚନା ମଧ୍ୟ ହୋଇଛି।